ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରୀୟ ମିଳିତ ଶ୍ରମିକ ସଂଗଠନ INTUC, AITUC, HMS, CITU, AITUC, LPF ଭଳି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଜାତୀୟ ଫେଡେରେସନମାନଙ୍କ ମିଳିତ ଆହ୍ୱାନରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। କେନ୍ଦ୍ରୀୟ ମିଳିତ ଶ୍ରମିକ ସଂଗଠନର ନିଷ୍ପତ୍ତିକୁ ବିଜେଡି ଓ କଂଗ୍ରେସ ଦଳ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ସଂଗଠନର କର୍ମକର୍ତ୍ତାମାନେ ଚାରୋଟି ଶ୍ରମ କାର୍ଡ ପ୍ରଚଳନ ବିରୋଧ କରିଥିଲେ। ରେଳ ଚଳାଚଳକୁ ବାଧାପ୍ରାପ୍ତ ହୋଇଥିବା ବେଳେ ବସ୍, ଟ୍ରକ୍ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଥିଲେ। ଏହି ଆନ୍ଦୋଳନକୁ ସମସ୍ତ ସମର୍ଥନକାରୀ ଦୋକାନ ବଜାର ଆଦି ବନ୍ଦ କରିଥିଲେ। ବସ୍, ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଥିଲା। ଆନ୍ଦୋଳନକାରୀମାନେ ବିଭିନ୍ନ ସରକାରୀ ବେସରକାରୀ ପ୍ରତିଷ୍ଠାନ ଆଗରେ ପିକେଟିଂ କରିଥିଲେ। ଷ୍ଟେସନ ଛକଠାରେ ବିଭିନ୍ନ ସଂଗଠନ ଓ ବିରୋଧୀ ରାଜନୈତିକ ଦଳର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଏହି ଧର୍ମଘଟରେ ଟିୟୁଏସି ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ହିନ୍ଦ ମଜଦୁର ସଭାର ଜିଲ୍ଲା ସଭାପତି ଅରୁଣ କୁମାର ସ୍ୱାଇଁ, ବିଜେଡିର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ସଞ୍ଜୀବ ଗିରି, ଜିଲ୍ଲା ଉପସଭାପତି ସରୋଜ କୁମାର ଲେଙ୍କାଙ୍କ ସମେତ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନମାନଙ୍କ ପକ୍ଷରୁ ଜୟନ୍ତ ଦାସ, ଶିଶିର ହୁଇ, ଭାଗବତ ପ୍ରତିହାରୀ, ରାଜକିଶୋର ଲେଙ୍କା, ପ୍ରେମରଞ୍ଜନ ପାତ୍ର, ବାସନ୍ତୀ ସାମଲ, ସର୍ବେଶ୍ୱର ମିଶ୍ର, ନିରାକାର ପାଣ୍ଡବ, ନିରଞ୍ଜନ ବେହେରା, ଅରୁଣ ଜେନା, ବନ୍ଦନା ବିଶ୍ୱାଳ, ନିର୍ମଳ ନାୟକ, ସୀତାଂଶୁ ସେନାପତି, ଯତୀନ ପାତ୍ର, ନିରଞ୍ଜନ ପରିଡ଼ାଙ୍କ ସମେତ ସମସ୍ତ ଶ୍ରମିକ ସଂଗଠନ ଓ ଫେଡେରେସନର ନେତୃତ୍ୱମଣ୍ଡଳୀ ଓ ଶ୍ରମିକମାନେ ସାମିଲ ହୋଇଥିଲେ।
କଂଗ୍ରେସ ଦଳ ହଉଛି 140 ବର୍ଷର ଦଳ, ଯୋଉ ଦଳ କି ସ୍ୱାଧୀନତା ଆଣିଥିବାର ଦଳ, ଲୋକଙ୍କ ସାଙ୍ଗରେ ରହିଥିବାର ଦଳ, ଲୋକଙ୍କୁ ନେଇକି ବଞ୍ଚୁଥିବାର ଦଳ।
ଧନ୍ୟବାଦ।
ଯେତେବେଳେ ଆମର ଯୋଉ ଦରିଦ୍ର ସୀମାରେଖା ତଳେ ଯୋଉମାନେ ରହୁଛନ୍ତି, ଦିନ ମଜୁରିଆଙ୍କ ପେଟରେ ନାତ ମରା ହଉଛି, ନିମ୍ନ ମଧ୍ୟବିତ୍ତ ଲୋକଙ୍କ ଉପରେ ନାତ ମରା ହଉଛି, ସେତେବେଳେ କଂଗ୍ରେସ ଅସହ୍ୟ ହେଇପଡିଛି। କଂଗ୍ରେସ ରାଜରାସ୍ତାକୁ ବାହାରିବାକୁ ବାଧ୍ୟ ହୋଇଛି, ଆର ସମର୍ଥନ ଦଉଛି। ଯୋଉ ଡବଲ ଇଞ୍ଜିନ ସରକାର ଚାଲିଛି, ଏ ଡବଲ ଇଞ୍ଜିନ ସରକାର ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କର ଜୀବନ ନେବାକୁ ବସିଲାଣି। ତେଣୁ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବା ଆଗାମୀ ଦିନରେ
ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଯେଉଁ କେନ୍ଦ୍ର ସରକାର ଯେଉଁ ଚାରି ଦଫା ଯେଉଁ କେନ୍ଦ୍ର ଆଇନ, ଶ୍ରମ ଆଇନ ପ୍ରଣୟନ କରିଛନ୍ତି, ତା ବିରୋଧରେ କଂଗ୍ରେସ ଦଳ ତାକୁ ତୀବ୍ର ଭାବରେ ବିରୋଧ କରୁଛି। ଶ୍ରମିକମାନଙ୍କର ଯେଉଁ ଶ୍ରମିକଙ୍କୁ ଯେଉଁ ପ୍ରତାରଣା କରୁଛୁ, ସେ ପ୍ରତାରଣା ବିରୋଧରେ କଂଗ୍ରେସ ସମର୍ଥନ ଦଉଛି। ଏଥିପାଇଁ
ଶ୍ରମିକ କଥା କୁହନ୍ତୁ, ଆଜି କୃଷକ କଥା କୁହନ୍ତୁ, ଆଜି ଛାତ୍ର କଥା କୁହନ୍ତୁ, ଆଜି ମହିଳା କଥା କୁହନ୍ତୁ, ଆଜି ଆଦିବାସୀ, ହରିଜନ, ଯେତେ ପ୍ରକାର ସଂଗଠନ ଅଛି, ଯେତେ ପ୍ରକାର ଭାରତବର୍ଷର ସମ୍ପ୍ରଦାୟ ଅଛି, ସମସ୍ତ ସାମାଜିକ ସଂଗଠନକୁ ଏମାନେ ପ୍ରତ୍ୟାହାର କରି ଭାରତବର୍ଷରେ ଆମ୍ବାନୀ, ଆଦାନୀକି ଏଠି ପ୍ରତିଷ୍ଠା କରିବା ପାଇଁ ତାଙ୍କର ମୁଖ୍ୟ। ଯେଭଳି ଭାବରେ ଇଂରେଜ ସରକାର ତାଙ୍କର ସାମ୍ରାଜ୍ୟବାଦ ପ୍ରତିଷ୍ଠା କରିଥିଲେ, ସେଇଭଳି ଭାବରେ ଏମାନେ ଆମ୍ବାନୀ, ଆଦାନୀକୁ ଏଠି ପ୍ରତିଷ୍ଠା କରି ଭାରତବର୍ଷର ସମସ୍ତ ଏଇ ଯୋଉ ରହିଲା ଜାତୀୟ ସମ୍ପଦ, ଜାତୀୟ କମ୍ପାନୀ, ତାଙ୍କୁ ସବୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଭାରତବର୍ଷର ଜୀବନ ଜୀବିକାକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି। ଭାରତବର୍ଷର ଶ୍ରମ ଆଇନଟାକୁ ପ୍ରତ୍ୟାହାର କରିବା, କଳା ଶ୍ରମ ଆଇନ ପ୍ରଚଳନ କରିଛନ୍ତି। ସେହି କଳା ଶ୍ରମ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଜି ଭାରତବର୍ଷର ସମସ୍ତ ଶ୍ରମିକ ସଂଗଠନ ଏବଂ କଂଗ୍ରେସ ଦଳ ଚେଷ୍ଟା କରୁଛି।
କାମ ନ କରନ୍ତୁ, ଯୋଉ ଶ୍ରମ ଆଇନ ଆଣିଛନ୍ତି ତାକୁ ଇମିଡିଏଟ ସେ ଆପୋଷ ନେଇଯାଆନ୍ତୁ। ଯଦି ସେ ପ୍ରତ୍ୟାହାର ନ କରନ୍ତି, ଆଜି ତ ଦେଖିଲେ ଏ ଆନ୍ଦୋଳନ ଏତିକି ଏମିତି ରୂପ ନବ ଯେ ଯାହାକି ଯୋଉ ମିଛ ପ୍ରତିଶ୍ରୁତି କହିକି ଡବଲ ଇଞ୍ଜିନ ସରକାର ଆସିଥିଲା, ମୋଦି ଆସିଥିଲା, ମିଛୁଆ ସରକାର ଆସିଥିଲା, ତାକୁ ମଧ୍ୟ 13 ମାନେ ସାତ ସମୁଦ୍ର 13 ନଈ ପାର ହେଇକି ଯିବ, ତା ହିସାବ ରହିବନି। ଏବଂ ସେ ଯାହାକୁ ପାର୍ଟନର କରିକି ଆରଏସଏସକୁ ଭାବିକି, ଆରଏସଏସକୁ ଭାବୁଛି ନୌକାର ନାଉରି ହେଇକି ସେ ଏ ଲୋକମାନଙ୍କୁ ଅନ୍ଧ ଦୁନିଆରେ ପକେଇବ, ସେ ଅନ୍ଧକାରରେ ପଳେଇଯିବ ନରେନ୍ଦ୍ର ମୋଦି, ତାର ହିସାବ ନାହିଁ।